ବାଲିଅନ୍ତା ବ୍ରିଜ୍ର ସେହି କାଳରାତି। ଏନ୍ଏଚ୍ଆର୍ସି ଆଗରେ କାନ୍ଦିଲେ ବଡ଼ ବଡ଼ ଅଫିସର। କନେଷ୍ଟବଳ ସୌମ୍ୟଙ୍କୁ କିଏ ରଚିଥିଲା ଚକ୍ରବ୍ୟୁହ? 5 ଦିନିଆ ମହାତଦନ୍ତ। ଖୋଲିବ ପୋଲିସ ବିଭାଗର କଳାକାରନାମା। ଏଡିଜିଙ୍କ ଆଡ଼କୁ ବଢ଼ିଲା କି ଏନ୍ଏଚ୍ଆର୍ସିର ହାତ? ମେ 7 ତାରିଖ, ବାଲିଅନ୍ତା ରାମଚନ୍ଦ୍ରପୁର କାଚ ବ୍ରିଜ୍ ଉପରେ ସେଦିନ ରାତିରେ ଏମିତି କ'ଣ ଘଟିଥିଲା, ଯାହା ପୁରା ଓଡ଼ିଶାକୁ ଦୋହଲାଇ ଦେଇଥିଲା? ଗୋଟିଏ ପଟେ ଗାଡ଼ି ଦୁର୍ଘଟଣା, ଅନ୍ୟପଟେ ଯୁବତୀଙ୍କୁ ଅସଦାଚରଣର ସଙ୍ଗୀନ ଅଭିଯୋଗ, ଆଉ ତାପରେ ଉତ୍ତ୍ୟକ୍ତ ସାଧାରଣ ଜନତା ଆଇନକୁ ହାତକୁ ନେଇଗଲେ। ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଗଲା। କିନ୍ତୁ ସେହି ଯୁବକ ଜଣକ ସାଧାରଣ ଲୋକ ନଥିଲେ, ସେ ଥିଲେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ। ଏହା କ'ଣ କେବଳ ଏକ ସାଧାରଣ ଭିଡ଼ ହିଂସା ଥିଲା, ନା ଏହା ଏକ ଖାକି ପୋଷାକ ପଛରେ ଲୁଚି ରହିଛି କୌଣସି ଭୟଙ୍କର ରହସ୍ୟ? ଏବେ ଏହି ମାମଲାରେ ସିଧାସଳଖ ଏଣ୍ଟ୍ରି ମାରିଛି ଜାତୀୟ ମାନବ ଅଧିକାର କମିଶନ, ଅର୍ଥାତ୍ ଏନ୍ଏଚ୍ଆର୍ସି। ଆଉ ପ୍ରଥମ ଦିନର ତଦନ୍ତରେ ଯାହା ସାମ୍ନାକୁ ଆସିଛି, ତାହା ପୋଲିସ ବିଭାଗର ଉପସ୍ତରୀୟ ଅଧିକାରୀଙ୍କ ନିଦ ହଜାଇ ଦେଇଛି। ଏନ୍ଏଚ୍ଆର୍ସିର ଦୁଇଜଣିଆ ଟିମ୍ ଏବେ ବାଲିଅନ୍ତାରେ ଡେରା ପକାଇଛନ୍ତି। 5 ଦିନ ଧରି ଚାଲିବ ଏହି ମହାତଦନ୍ତ। ଆଉ ପ୍ରଥମ ଦିନରେ ହିଁ ଏନ୍ଏଚ୍ଆର୍ସି କାଟାଗୋରୀରେ ହାଜର ହୋଇଛନ୍ତି ପୋଲିସ ବିଭାଗର ବଡ଼ ବଡ଼ ଚେହେରା। ପୂର୍ବତନ ଥାନା ଅଧିକାରୀ ସବୁଠାରୁ ପ୍ରଥମେ ଜେରାର ସମ୍ମୁଖୀନ ହୋଇଛନ୍ତି ପୂର୍ବତନ ବାଲିଅନ୍ତା ଆଇଆଇସି ଅନିଲ ପରିଡ଼ା। ସେଦିନ ଘଟଣାସ୍ଥଳରେ ପ୍ରକୃତରେ କ'ଣ ହୋଇଥିଲା, ତାହାର ସବୁ ସତ ଓଗାଳୁଛି ଏନ୍ଏଚ୍ଆର୍ସି। ସର୍ଭିସ ରେକର୍ଡ ବୁକ୍ କେବଳ ସେତିକି ନୁହେଁ, ଜିଆର୍ପି, ଏସ୍ଆର୍ପି ଭବାନୀ ଶଙ୍କର ଉଦ୍ଗାତା ଏବଂ ରିଜର୍ଭ ଇନ୍ସପେକ୍ଟର ମଧ୍ୟ ହାଜର ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମୃତ ସୌମ୍ୟଙ୍କ ସର୍ଭିସ ରେକର୍ଡ ବୁକ୍ ଧରି ଏନ୍ଏଚ୍ଆର୍ସି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରିଜର୍ଭ ଇନ୍ସପେକ୍ଟର। କ'ଣ ଅଛି ସେହି ବହି ଭିତରେ? Crime branch entry. ଏହି ହାଇ ପ୍ରୋଫାଇଲ ମାମଲାକୁ ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ଏବଂ ଏସ୍ପି ଅନିରୁଦ୍ଧ ରାଉତରାୟ ମଧ୍ୟ ଏନ୍ଏଚ୍ଆର୍ସି ଆଗରେ ନିଜର ପକ୍ଷ ରଖିଛନ୍ତି। ବନ୍ଧୁଗଣ, ଏନ୍ଏଚ୍ଆର୍ସି ଏହି ମାମଲାକୁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଓ ସାଂଘାତିକ ଦିଗରୁ ତଦନ୍ତ କରୁଛି। ସୌମ୍ୟଙ୍କ ମୃତ୍ୟୁ ପଛର ପ୍ରକୃତ ଚେହେରା କିଏ? ପ୍ରଥମ ଦିଗଟି ହେଉଛି, ସୌମ୍ୟଙ୍କ ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ କାହାର ହାତ ଅଛି? ସେହି ଦୁଇ ଜଣ ଅଭିଯୋଗକାରିଣୀ ଯୁବତୀ, ନିଲମ୍ବିତ ହୋଇଥିବା ଚାରିଜଣ ପୋଲିସ କର୍ମଚାରୀ, ସୌମ୍ୟଙ୍କ ପରିବାର ଏବଂ ତାଙ୍କ ସାଙ୍ଗ ଓମ୍, ଏମାନଙ୍କୁ ପଚରାଉଚରା କରି ପୁରା ଘଟଣାର ଚେନ୍କୁ ଯୋଡ଼ିବ ଏନ୍ଏଚ୍ଆର୍ସି। ଜଣେ ଯୁବ କନେଷ୍ଟବଳଙ୍କ ଜୀବନ ବ୍ରିଜ୍ ଉପରେ ଶେଷ ହୋଇଗଲା। କିନ୍ତୁ ଏହି ମୃତ୍ୟୁ କ'ଣ କେବଳ ଏକ ଦୁର୍ଘଟଣାର ପରିଣାମ ଥିଲା, ନା ଏହା ପଛରେ ପୋଲିସ ବିଭାଗର ଭିତର ଶତ୍ରୁତା ଲୁଚି ରହିଛି? କ୍ରାଇମବ୍ରାଞ୍ଚ, ଜିଆର୍ପି ଏବଂ ଏନ୍ଏଚ୍ଆର୍ସିର ଏହି ମହାଲଢ଼େଇର ସତ୍ୟ ଜିତିବ ନା ଫାଇଲ୍ ତଳେ ଚାପି ହୋଇ ରହିଯିବ ସୌମ୍ୟଙ୍କ ମୃତ୍ୟୁର ରହସ୍ୟ? ଆପଣଙ୍କୁ କ'ଣ ଲାଗୁଛି, ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ନା ପୋଲିସ ବାବୁଙ୍କ ଶୋଷଣର କାହାଣୀ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଘଟଣାର ପ୍ରତିଟି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥାନ୍ତୁ ଏବଂ ସତର୍କ ରୁହନ୍ତୁ।